ମୋ ନାଁ ହେଉଛି ଭାରତୀ ମହାନ୍ତ, ଗ୍ରାମ ହେଉଛି ମଥୁରା ମଣ୍ଡଳୀ, ଜିପି ହେଉଛି ନେଲୁଙ୍ଗ। ଆଗରୁ ଯେଉଁ ନିଜ ହାତରୁ ପଇସା ଖର୍ଚ୍ଚ କରିକି ମଞ୍ଜି, ବିହନ, ଔଷଧ ଏମିତି ଆଣିକି ଦେଉଥିଲୁ।
ସାର ଭଲ ପାଉନଥିଲୁ, ଆମର ବହୁତ ଅସୁବିଧା ହେଉଥିଲା। ପରିବା ଚାଷ କିମ୍ବା ଧାନ ଚାଷ ଯେଉଁ ପ୍ରଣାଳୀରେ ଆମେ କରୁଥିଲୁ, କିଛି ଲାଭବାନ ହୋଇପାରୁନଥିଲୁ।
ଆଗରୁ ଯେଉଁ ଦେଶୀ ମଞ୍ଜିରେ ଯେଉଁ ଚାଷ କରୁଥିଲୁ, ସେଥିରେ ଅଧିକ ଉନ୍ନତି ହେଉନଥିଲା। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ ଆମେ ସାହାଯ୍ୟ ପାଇପାରିଲୁ। ଯେଉଁ ମଞ୍ଜି ଦେଉଛନ୍ତି, ସେଇଠୁ ଆମେ ନେଇକି ଚାଷ କରୁଛୁ। କୀଟନାଶକ ଔଷଧ ମଧ୍ୟ ପାଇପାରିଲୁ।
ଏଇସବୁ ଯୋଜନା ଯେଉଁ ଆସିଲା, ଆମେ ସମସ୍ତେ ଆରାମରେ ଗଛଟେ ପୋତି, ମଞ୍ଜିଟେ ପୋତିଲୁ, ସାଙ୍ଗେ ସାଙ୍ଗେ ସେ ମାନେ ସେଇ ଯେଉଁ ଉଇ ପିମ୍ପୁଡ଼ି ଖାଇବା ଜିନିଷ ପକେଇଦେଲୁ। ସେ ଔଷଧ ପାଇଲା ପରେ କିଛି ନଷ୍ଟ ହେଲାନି ମଞ୍ଜି।
ଏବେ ମେସିନ୍ ସାହାଯ୍ୟରେ ଚାଷ ହେଉଛି। ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଆମେ ରୋଜଗାର କରିପାରୁଛୁ। ଆମେ ବାଇଗଣ ଚାଷ, ଲଙ୍କା ଚାଷ, ଧଣିଆ ଚାଷ, ବୋଇତାଳୁ ଚାଷ, ଲାଉ ଚାଷ, କଲରା ଚାଷ ସବୁ ଆମେ କରିପାରୁଛୁ।
ଆମେ ଭଲ ଭାବରେ ଫଳ ପନିପରିବା ଚାଷ କରିପାରୁଛୁ ଆଉ ଗାଁରେ ବୁଲି ବୁଲି କିମ୍ବା ହାଟକୁ ନେଇ ବି ନିଜର ପରିବାର ଭରଣ ପୋଷଣ ଆମେ କରିପାରୁଛୁ।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଦ୍ୱାରା ଆମେ ଅଧିକ ଶସ୍ୟ ଅମଳ କରି ରୋଜଗାର କରୁଥିବାରୁ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।